ଏଇଟା ଗୋଟେ ୱେଲ୍ ଅର୍ଗାନାଇଜ୍ ପ୍ରୋଗ୍ରାମ୍ ଥିଲା ଆଜି, ମୋତେ ଭଲ ଲାଗିଲା। ଯାହା ହଉ, ଆମର ରାଜ୍ୟପାଳ ଆଉ ହେଲ୍ଥ ମିନିଷ୍ଟର ସବୁ ଆସିଥିଲେ, ଡକ୍ଟରମାନଙ୍କୁ ପ୍ରୋତ୍ସାହନ ଦେଲେ। ଆଣ୍ଡ the topics ଯେଉଁଟା ରଖା ହେଇଥିଲା, it was a burning topic, so ଏମିତି ଇନିସିଏଟିଭ୍ସ ହେଲେ କ'ଣ କି ଡକ୍ଟରମାନେ ଆସିବେ, ଇଚ୍ ଅଦର ସହିତ ଇଣ୍ଟରାକ୍ସନ୍ ହେବେ, ପବ୍ଲିକକୁ ଆୱାରନେସ୍ ମେସେଜ୍ ଯିବ। ସୋ ଆଜିର ଡିସ୍କସନ୍ ୱାଜ୍ ଭେରି ଫ୍ରୁଟଫୁଲ୍, ମୋତେ ତ ବହୁତ ଭଲ ଲାଗିଲା। କ୍ୟାନ୍ସର ଟ୍ରିଟମେଣ୍ଟରେ ଓଡ଼ିଶାରେ କୌଣସି ଜିନିଷରେ ଆମେ ଅଭାବ ନାହିଁ। ଅଲ୍ the technologies ଯେଉଁଟା ଅଛି ଆମ ରେଡ଼ିଏସନ୍ ପାଇଁ ୟୁଜ୍ ହେଉଛି, ସର୍ଜିକାଲି ଯେଉଁ ଯେତେ ନ୍ୟୁଅର୍ ସର୍ଜିକାଲ ଟେକ୍ନୋଲୋଜିଜ୍ ଅଛି, ମେଡ଼ିକାଲ ଅଙ୍କୋଲୋଜିରେ ଯେଉଁମାନେ ଯେତେ ଆଡ଼ଭାନ୍ସ କେମୋଥେରାପି ହେଉ, ଇମ୍ୟୁନୋଥେରାପି ହେଉ, ଟାର୍ଗେଟେଡ୍ ଥେରାପି ହେଉ, ସେ ସବୁରେ ଆମର ୱେଲ୍ ଟ୍ରେଣ୍ଡ ଲୋକ ଓଡ଼ିଶାରେ ଆଭେଲେବୁଲ୍ ଅଛନ୍ତି। ମଲ୍ଟିପୁଲ୍ ସେଣ୍ଟର ଅଛି ଏବେ ଯେଉଁଥିରେ ଆମେ ୱେଲ୍ ଟ୍ରେଣ୍ଡ ଡକ୍ଟର୍ସ ଅଛନ୍ତି, ଫ୍ୟାସିଲିଟିଜ୍ ଅଛି, ଇକ୍ୱିପମେଣ୍ଟ ଅଛି। ଆଉ ଆହୁରି ବି ମଲ୍ଟିପୁଲ୍ ସେଣ୍ଟର୍ସ ଆସୁଛି, କାହିଁକିନା ଓଡ଼ିଶାରେ କ୍ୟାଟର କରିବା ପାଇଁ number of cancer centers population ହିସାବରେ କମ୍ ଅଛି, so which is increasing day by day. ତେଣୁ ଓଡ଼ିଶାବାସୀଙ୍କୁ ବାହାର ଷ୍ଟେଟ୍କୁ ଯାଇକି ଟ୍ରିଟମେଣ୍ଟ ନେବାର କିଛି ରିକ୍ୱାରମେଣ୍ଟ ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ହେଲ୍ଥ କାର୍ଡ଼ରେ ପୁଅର ପେସେଣ୍ଟମାନଙ୍କୁ ବି ଆବସୋଲ୍ୟୁଟଲି ଡାଇଗ୍ନୋସିସ୍ଠୁ ଆରମ୍ଭ କରି ରେଡ଼ିଏସନ୍, କିମୋ, ସର୍ଜରୀ ସବୁ ଆବସୋଲ୍ୟୁଟଲି ଫ୍ରିରେ ମିଳୁଛି। ଆଉ ସେଇ ଆଡ଼ଭାନ୍ସ ଟେକ୍ନୋଲୋଜିର ଟପ୍ ଏଣ୍ଡ ଟ୍ରିଟମେଣ୍ଟ ସବୁ ମିଳିପାରୁଛି, so which is very fortunate that ଏଇଠି ବସିକି ସେମାନେ ପାଇପାରୁଛନ୍ତି।
ତ ଆପଣଙ୍କୁ ଲାଗୁଛି ଓଡ଼ିଶାରେ କେଉଁ ବି କ୍ୟାନ୍ସର ପେସେଣ୍ଟକୁ ଷ୍ଟେଟ୍ ବାହାରକୁ ଯିବାକୁ
ଆବସୋଲ୍ୟୁଟଲି ଯିବାର ନିଡ୍ ନାହିଁ। ଯେଉଁ ଲୋକେ ବମ୍ବେ, ହାଇଦ୍ରାବାଦ ସବୁ ବାହାରିକି ଯାଉଛନ୍ତି, ହଇରାଣ ହେଇକି ଆସୁଛନ୍ତି। ଆକ୍ଚୁଆଲି କୋଭିଡ଼ ଟାଇମ୍ରେ ବହୁତ ପେସେଣ୍ଟ ରହିଲେ ଏଠି, they could got to know କି ଏଠି କେତେ ଭଲ ଫ୍ୟାସିଲିଟି ଅଛି। ସେମାନେ ବେକାରଟାରେ ବାହାରୁ ଯାଉଥିଲୁ। ସୋ ଯିବାର, କାହିଁକିନା ପେସେଣ୍ଟ ସାଙ୍ଗରେ ଫ୍ୟାମିଲି ଯିବେ, ତାଙ୍କ ଫ୍ରେଣ୍ଡ ଯିବେ, କିଛି ଦିନ ରହିବେ, ଆପଏଣ୍ଟମେଣ୍ଟରେ ଡିଲେ ହେବ, ଦେ ଆର୍ ସଫରିଂ। ଏଠି ସେ ସଫରିଂ ନାହିଁ। ଆପଣ ଆସିଲେ ଇମିଡ଼ିଏଟଲି ଟ୍ରିଟମେଣ୍ଟ ହେଲେ, ଇଭେନ୍ କାର୍ଡ଼ ଦ୍ୱାରା ଟ୍ରିଟମେଣ୍ଟ ବି ଆମେ ଇମିଡ଼ିଏଟଲି ଦେଉଛୁ ତାଙ୍କୁ।